ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପନ। ତେବେ ଦର୍ଶକ ବନ୍ଧୁ, 2022 ଶେଷ ହେଉଛି, 2023 ଅପାର ସମ୍ଭାବନା ନେଇ ଆସୁଛି। ଆପଣଙ୍କର ଭବିଷ୍ୟତ 2023ରେ କିଭଳି ରହିବ, ଆପଣ 2023ରେ କିଭଳି ଭାବରେ କାର୍ଯ୍ୟ କରିବେ, ଲୋକମାନଙ୍କର ଭବିଷ୍ୟତ ସମ୍ପର୍କରେ ଜାଣିବାର ନିହାତି ଆବଶ୍ୟକତା ରହିଥାଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରା ବିଶ୍ୱବାସୀଙ୍କର ମଧ୍ୟ ସେଇ ଗୋଟିଏ କଥା ଉପରେ ପ୍ରଶ୍ନ ହିଁ ଅଟକି ଯାଇଥାଏ ଯେ ପ୍ରକୃତରେ ଆମର ଭବିଷ୍ୟତ କିଭଳି ରହିବ, ନୂଆ ବର୍ଷ ନୂଆ ସମ୍ଭାବନା ନେଇ ଆସିବ ନା ଅନ୍ୟ କିଛି ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନ ହେବ ତାହା ଆମ ପାଖରେ କେତେ ଭଲ ରହିବ, ତାହା ଉପରେ ଲଗାତାର ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ ମଧ୍ୟ ରହିବେ, ତାଙ୍କଠାରୁ ମଧ୍ୟ ଆମେ ଲୋକଙ୍କର ପ୍ରଶ୍ନ ନେବା, ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। 2023କୁ ସ୍ୱାଗତ କରିବା ପାଇଁ ଲୋକମାନେ ବର୍ତ୍ତମାନ ବିପୁଳ ମାତ୍ରାରେ ଉତ୍ସାହିତ ରହିଛନ୍ତି। ଯେତିକି ଉତ୍ସାହିତ ରହିଛନ୍ତି, ମନ ଭିତରେ ଟିକିଏ ଶଙ୍କା ବି ରହିଛି। ଶଙ୍କା କ'ଣ ପାଇଁ ଯେ ଭବିଷ୍ୟତ କିଭଳି ରହିବ, 2023 ଆମର କେମିତି କଟିବ, କେତେ ସୁରକ୍ଷିତ ରହିବ 2023। କାରଣ ଗୋଟିଏ ପଟେ 2022 ତ ଶେଷ ହୋଇଗଲା, କିନ୍ତୁ 2022ରେ ଯେଉଁ ସବୁ ଉତ୍ଥାନ ଏବଂ ପତନ ଦେଇ ମଣିଷର ଜୀବନ ଗତି କରିଥିଲା, ଆଗକୁ ଏ ପ୍ରକ୍ରିୟା କିଭଳି ରହିବ, 2023 ଲୋକମାନଙ୍କର ଜୀବନକୁ ଆହୁରି ସୁଖ ଏବଂ ସମୃଦ୍ଧି ନେଇ ଆସିବ ନା କିଛି ଖରାପ ସ୍ଥିତି ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିପାରେ, ତେବେ ତା ଉପରେ ବିଶେଷ ଭାବରେ ଆମେ ଆଲୋଚନା କରିବା। ମୋ ସହିତ ରହିବେ ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ, ଆମ ସହିତ ରହିଛନ୍ତି। ଜ୍ୟୋତିର୍ବିଦ ମାନସ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତେବେ ଆ ଭିତରେ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଜ୍ୟୋତିର୍ବିଦଙ୍କ ଆକଳନ ଏବଂ ଜ୍ୟୋତିର୍ବିଦଙ୍କର ଯେଉଁ ଗଣନା ରହିଛି, ସେ ଗଣନା ଭିତରେ ଲୋକମାନଙ୍କର ଭରପୁର ମାତ୍ରାରେ ଭରସା ରହିଥାଏ ଯେ ଆମର ଭବିଷ୍ୟତ କିଭଳି ରହିବ, ଆମେ ଆଗକୁ କ'ଣ କରିପାରିବା, 2023 ଆଗକୁ କେଉଁ ସମ୍ଭାବନା ନେଇକି ଆସିବ। କ୍ୟାପ୍ଟେନ୍ ସ୍ୱାଇଁ।
ହଁ, 2023 ସମସ୍ତଙ୍କ ପାଇଁ ତ ସମାନ କେବେ ବି ହେବନି, କାହିଁକିନା ବିଶ୍ୱରେ 800 କୋଟି ଲୋକ ଅଛନ୍ତି, 12ଟା ରାଶି, ତେଣୁ ଗୋଟେ ଗୋଟେ ରାଶି ଅଣ୍ଡରରେ ବହୁତ ବହୁତ ଲୋକ ଆସୁଛନ୍ତି। ତେଣୁ ରାଶିଫଳ କେବେ ଗୋଟେ ଠିକ୍ ଜିନିଷ ନୁହଁ। ଯେଉଁ ଟିଭି ମାନଙ୍କରେ ଯେଉଁ ଦେଖୁଛନ୍ତି, ପେପରରେ ସବୁ ବାହାରୁଛି ରାଶିଫଳ, ଏଇଟା ଗୋଟେ ମାନେ ଠିକ୍ କଥା ନୁହଁ, ଗଣନାଟା ଏଇ ବାଟରେ ହେବା କଥା ନୁହଁ। ସେଥିପାଇଁ ନିଜର ଗୋଟେ ନିଜସ୍ୱ ଜାତକ ଅଛି, ସେ ଜାତକଟା ବନେ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟକୁ ନେଇକି ଜାତକ ବନିବ, ମହାଦଶା ବାହାରିବ। ଏଇ ଲୋକର ସ୍ପେସିଫିକ୍ ଏଇ ଗୋଟିଏ ଲୋକ ଜନ୍ମ ହେଇଥିଲା, ତାର ଭବିଷ୍ୟବାଣୀ କରାଯିବ। ଯଦି ଆମେ 12ଟା ରାଶିକୁ ହରିବା 800 କୋଟିରେ, ଗୋଟେ ରାଶି ଅଣ୍ଡରରେ 84 କୋଟି ଲୋକ ଆସୁଛନ୍ତି। ତେଣୁ ଆଜି ଦିନରେ, ଏଇ ସପ୍ତାହରେ, ଏଇ ମାସରେ, ଏଇ ବର୍ଷରେ କୁମ୍ଭ ରାଶି, ତୁଳା ରାଶି, ମିଥୁନ ରାଶି, ସବୁ ଏଇ ରାଶି ମାନଙ୍କର ଲୋକ ଗୁଡ଼ାକର ଭାଗ୍ୟ କ'ଣ ସମାନ ହେବ କି? ଗୋଟେ 84 କୋଟି ଲୋକଙ୍କ ଭାଗ୍ୟ ଗୋଟେ ଦିନରେ ଯେଉଁ ରାଶିଫଳ କହୁଛନ୍ତି କାଲି ଆପଣଙ୍କର ଏଇଆ ହେବ, ଏଇଟା କେବେ ଠିକ୍ ହେବ ନାହିଁ। ଠିକ୍ ହେବା ପାଇଁ ନିଜସ୍ୱ ଜାତକ ଦରକାର।
ଆଜ୍ଞା କ୍ୟାପ୍ଟେନ୍ ସ୍ୱାଇଁ, ଟିକେ ଆପଣଙ୍କୁ ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ଯଦି ଦର୍ଶକ ବନ୍ଧୁ ଆପଣଙ୍କର ମଧ୍ୟ କିଛି ପ୍ରଶ୍ନ ରହୁଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ କଲ୍ କରିପାରିବେ। ଆମ ନମ୍ବରଟି ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି। ଆମ ନମ୍ବରଟି ହେଉଛି 18008892161। ଏ ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ, ଆପଣଙ୍କ ପ୍ରଶ୍ନ ରଖିପାରିବେ। ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପ୍ରଶ୍ନଟି ନେବା। ମନୋରଞ୍ଜନ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି ଛତିଆରୁ। ମନୋରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର। ବୃଷ ରାଶି, ରୋହିଣୀ ବୃଷର 2023ରେ କେମିତି କ'ଣ ମତ ଜାଣିବା ପାଇଁ ଆଉ।
ଆଜ୍ଞା।
ଆଜ୍ଞା।
କ୍ୟାପ୍ଟେନ୍ ସ୍ୱାଇଁ,
କୋଉ ବିଷୟରେ ଜାଣିବା ପାଇଁ ଗୋଟେ ସ୍ପେସିଫିକ୍ ପ୍ରଶ୍ନ ପଚାରନ୍ତୁ। ଏଇ ଫିଲ୍ଡରେ ଜାଣିବାକୁ, ଚାକିରି ବା ବ୍ୟବସାୟ ବା ବିବାହ ବା ପ୍ରମୋସନ ବା ସ୍ୱାସ୍ଥ୍ୟ, ଏଇ ବିଷୟରେ ଗୋଟେ ପ୍ରଶ୍ନ ପଚାରନ୍ତୁ।
କିଣିବା ପାଇଁକା ଆଉ।
କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଏଇ ଜାଗା ବାଡ଼ି କିଣିବା ପାଇଁକା ଆଉ।
ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି?
ଆଜ୍ଞା।
2023ରେ ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି। ମୁଁ ଗୋଟେ ସେକେଣ୍ଡରେ ଆପଣଙ୍କୁ ଉତ୍ତର ଦେଉଛି। ହଁ, 23 ମସିହାରେ ଜାଗା ବାଡ଼ି କିଣିବାର ସମ୍ଭାବନା ଅଛି, କିନ୍ତୁ ଜୁନ୍ ଜୁଲାଇ ପରେ ହେବାର ସମ୍ଭାବନା ଅଛି। ଜୁନ୍ ଜୁଲାଇ ପରେ ହେବା ସମ୍ଭାବନା ଦେଖାଯାଉଛି।
ତେବେ କ୍ୟାପ୍ଟେନ୍ ସ୍ୱାଇଁ, ଏଠି ଗୋଟିଏ କଥା ନିଶ୍ଚିନ୍ତ ଭାବରେ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଲୋକମାନଙ୍କର ରାଶି ତ ଭିନ୍ନ, ସେମାନଙ୍କର ଆଶା ଆକାଂକ୍ଷା ତ ଭିନ୍ନ ରହୁଛି। ଯେଭଳି ଭାବରେ ଜଣେ କଲର କଲ୍ କରିଥିଲେ, ଜାଗା ବାଡ଼ି କିଣିବେ କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବରେ ଓଭରଅଲି ଆମ ଦେଶରେ କିଭଳି ଭାବରେ ସ୍ଥିତି ରହିବ, ଆମ ଦେଶ 2023ରେ ଆଗକୁ ଆହୁରି ବଢ଼ିବ, ସମ୍ଭାବନା କେତେ ରହିଛି ଉନ୍ନତି କରିବାର?
2023 ଜଷ୍ଟ ଭାରତ ପାଇଁ ଜଷ୍ଟ ବ୍ରିଲିଆଣ୍ଟ। ଅନ୍ୟ ଦେଶମାନଙ୍କର କ୍ଷତି ହେଉଥିବ, ନଷ୍ଟ ହେଉଥିବ, ଡାଉନଫଲ୍ ହେଉଥିବ, ଭାରତର ଉନ୍ନତି ପ୍ରବଳ ମାତ୍ରାରେ, ପର୍ଟିକୁଲାରଲି 20 ତାରିଖ ଜାନୁଆରୀ ମାସ 2023 ପରେ ପ୍ରବଳ ଉନ୍ନତି ହେବ। ଅନ୍ୟ ଦେଶମାନଙ୍କର କିନ୍ତୁ କ୍ଷତି ବହୁତ ହେଇପାରେ, କରୋନା ଡ୍ୟାମେଜ୍ କରିପାରେ, ଆର୍ଥିକ ଅବନତି ହେଇପାରେ, କିନ୍ତୁ ଭାରତର ସ୍ଥିତି ପୁରା ରିଭର୍ସ, ଓଲଟା ହେଇ ଚାଲିବ।
ଆଜ୍ଞା କ୍ୟାପ୍ଟେନ୍ ସ୍ୱାଇଁ, ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହୋଇଛନ୍ତି, ଦେବେନ୍ଦ୍ର ଦାସ ଜଗତସିଂହପୁର ଆମ ସହିତ ରହିଛନ୍ତି। ଦେବେନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ସେ ମୋ ପୁଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି, ମେଷ ରାଶି ତାର।
ଆଜ୍ଞା।
ଆପଣଙ୍କ ପୁଅ କେତେ ନମ୍ବର ସନ୍ତାନ?
ଆଜ୍ଞା?
ଆପଣଙ୍କର ପୁଅ କେତେ ନମ୍ବର ସନ୍ତାନ?
ପୁଅ ହଉଛି ଶେଷ, ଝିଅ ତିନି ଜଣଙ୍କ ପରେ ଶେଷ ପୁଅ।
4 ନମ୍ବର ସନ୍ତାନ।
ହଁ।
4 ନମ୍ବର ସନ୍ତାନ।
4 ନମ୍ବର, 4 ନମ୍ବର ସନ୍ତାନ।
ଆଜ୍ଞା?
4 ନମ୍ବର।
4 number sir.
ଆଜ୍ଞା।
ଏଇ ବର୍ଷ ବିବାହ ହେବାର ବହୁତ ସମ୍ଭାବନା ଅଛି। ଏଇ ବର୍ଷ ବିବାହ ହେବାର ବହୁତ ସମ୍ଭାବନା ଅଛି। ବିଶେଷ କରିକିରି ମେ ଜୁନ୍ ମାସ ବେଳକୁ ବିବାହ ହେବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ସେ ତାଙ୍କ, ଆମେ ଆଶା କରୁଛୁ ସେ ତାଙ୍କ ଉତ୍ତର ନିଶ୍ଚିତ ଭାବରେ ଜାଣିପାରିଥିବେ। ଲଗାତାର ଭାବରେ ଯଦି ଆମେ ଦେଖିବା, ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠୁଥିବ କ୍ୟାପ୍ଟେନ୍ ସ୍ୱାଇଁ, ଯେ ରାଜ୍ୟରେ ଆମର କିଭଳି ଉନ୍ନତି ରହିବ 2023, 2023 ରାଜ୍ୟ ପାଇଁ କେଉଁ କେଉଁ ଭଲ ସ୍ଥିତି ନେଇ ଆମକୁ ଗତି କରିବା ପାଇଁ କି ସୁଯୋଗ ଦେବ, ବିଶେଷ ଉନ୍ନତି କେଉଁ ଦିଗରେ ହେବ ବୋଲି ଆପଣଙ୍କର ଲାଗୁଛି, କେଉଁ କ୍ଷେତ୍ରରେ?
ରାଜ୍ୟରେ ବିଶେଷ କରି ଯେହେତୁ ବୃହସ୍ପତିଙ୍କର କଣ୍ଡିସନ ଆମ ରାଜ୍ୟ ପାଇଁ ବହୁତ ଭଲ। ଆମର ଗୋଟେ ରାଜ୍ୟର ଗୋଟେ ଜାତକ ଅଛି, ଯେତେବେଳେ ଓଡ଼ିଶା ତିଆରି ହେଇଥିଲା 1936 ମସିହାରେ, ତାକୁ ନେଇକି ଗୋଟେ ଜାତକ ବନା ହେଇଛି। ବୃହସ୍ପତିଙ୍କର ବ୍ଲେସିଂସ୍ ବା ଆଶୀର୍ବାଦ, ବୃହସ୍ପତି ହେଉଛନ୍ତି ଗୋଟେ ଶୁଭଗ୍ରହ। ତେଣୁ ଆମେ ଯେକୌଣସି କଥା ଆକଳନ କରୁ, ଭବିଷ୍ୟବାଣୀ କରୁ, ଭଲ କଥାକୁ ନେଇକି ବୃହସ୍ପତିଙ୍କର କଣ୍ଡିସନକୁ, ସ୍ଥିତିକୁ ଦେଖୁ। ଯେତେବେଳେ ଅଶୁଭ କଥା ଭାବୁ, ସେତେବେଳେ ଶନି ଆଉ ରାହୁଙ୍କ ରାହୁ କେତୁଙ୍କ କଥା ନଉ। ତେଣୁ ବୃହସ୍ପତିଙ୍କ ବ୍ଲେସିଂସ୍ ଯେହେତୁ ଠିକ୍ ଅଛି, ସିଏ ହେଲେ ଦେବଗୁରୁ, ମାନେ ଗୋଟେ ପାଠ ପଢ଼େଇବା ଲୋକ, ତେଣୁ ଶିକ୍ଷା କ୍ଷେତ୍ରରେ ପ୍ରବଳ ଉନ୍ନତି ହେବ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ଆଗକୁ ଆହୁରି ଆଲୋଚନା କରିବା କ୍ୟାପ୍ଟେନ୍ ସ୍ୱାଇଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଜୟନ୍ତୀ କୋରାପୁଟରୁ ଆମ ସହିତ ଅଛନ୍ତି। ବୈଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋ ବିବାହ ବିଷୟରେ ଜାଣିବାର ଅଛି, ବିବାହ ପ୍ରସ୍ତାବ ବିଷୟରେ।
ଆଜ୍ଞା।
2000 ମସିହାରେ କଣ ପ୍ରସ୍ତାବ, ମାନେ ବିବାହ ହେଇପାରିବ କି?
ଆପଣଙ୍କ ରାଶି କୁହନ୍ତୁ ବୈଜୟନ୍ତୀ ମ୍ୟାଡ଼ାମ।
ହଁ, ରୋହିଣୀ ବୃଷ ସାର୍, ବୃଷ ରାଶି।
ଆଜ୍ଞା କ୍ୟାପ୍ଟେନ୍ ସ୍ୱାଇଁ।
ହଁ, ଏଇ ବର୍ଷ ବିବାହ, ନିଜ ବିଷୟରେ ପଚାରୁଛନ୍ତି?
ହଁ ଆଜ୍ଞା, ନିଜ ବିଷୟରେ।
ଏଇ ବର୍ଷ ବିବାହ ହେଇପାରିବ ନାହିଁ। 24 ମସିହାରେ ବିବାହ ହୋଇପାରିବ, ଏଇ ବର୍ଷ ବିବାହ ହୋଇପାରିବ ନାହିଁ। ଏଇ ବର୍ଷ ଗୁଡ଼େ ପ୍ରସ୍ତାବ କଟିଯିବ, ଆଉ ଆପଣଙ୍କର କେବଳ ପୂର୍ବ ଆଉ ଉତ୍ତର ଦିଗରୁ ପ୍ରସ୍ତାବ ଗୁଡ଼ିକ ଆସିବ। ପୂର୍ବ ଆଉ ଉତ୍ତର ଦିଗରୁ ପ୍ରସ୍ତାବ ଗୁଡ଼ିକ ଆସିବ।
ଆଜ୍ଞା, ଆମେ ଆଶା କରୁଛୁ ବୈଜୟନ୍ତୀ ମ୍ୟାଡ଼ାମ ତାଙ୍କ ଉତ୍ତର ପାଇସାରିଥିବେ। କ୍ୟାପ୍ଟେନ୍ ସ୍ୱାଇଁ, ଏଠି ମୋ ମନକୁ ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି ଯେ ଦର୍ଶକମାନେ କଲ୍ କରୁଛନ୍ତି, ତାଙ୍କର ନାଁ କହୁଛନ୍ତି ଏବଂ ତାଙ୍କର ସମସ୍ୟା ବିଷୟରେ, ତାଙ୍କର ପ୍ରତିକାର ବିଷୟରେ ଆପଣ ତାଙ୍କୁ ସଠିକ ପରାମର୍ଶ ମଧ୍ୟ ଦେଉଛନ୍ତି, କିଭଳି ଏହା ସମ୍ଭବ ହୋଇପାରୁଛି?
ଇଏ ସେଇ ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ର ଦୁଇ ପ୍ରକାରର ଭବିଷ୍ୟବାଣୀ କରିହେବ। ଗୋଟେ ଜନ୍ମ ଜାତକରୁ, ସେଟା କେମିତି ତିଆରି ହେବ? ଜନ୍ମ ତାରିଖ।
କିନ୍ତୁ ବିନା ରାଶି ନକ୍ଷତ୍ର ଜାଣିକି କିଭଳି ସମ୍ଭବ ଏହା?
କହୁଛି, ଦୁଇଟା ବାଟରୁ ଜାଣିହେବ। ଗୋଟେ ହେଉଛି ଜନ୍ମ ଜାତକ, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଦେଲେ ଗୋଟେ ଜାତକ ତିଆରି ହେବ। ତାକୁ କହନ୍ତି ଜାତକ, ରାଶି ନୁହଁ। ରାଶିଫଳ ଗୋଟେ ଚିଟିଂ, ଠକାମି ଜିନିଷ। ତେଣୁ ଆମେ କଲରମାନଙ୍କ ସହିତ ଯେତେବେଳେ କଥା ହେବା, ତାଙ୍କ ରାଶି ପଚାରିବା କିଛି ଆବଶ୍ୟକତା ନାହିଁ। ଇଏ ହେଲା ଜାତକରୁ, ଜାତକରେ 9ଟା ଗ୍ରହ ପୋଜିସନ, ଦଶା ମହାଦଶା କହିବା। ଆଉ ଆପଣ ଯେଉଁ ପଚାରୁଛନ୍ତି ବିନା ଇଏରେ କେମିତି କହୁଛନ୍ତି, ୟାର ଗୋଟେ ବ୍ରାଞ୍ଚ ଅଫ ଆଷ୍ଟ୍ରୋଲୋଜି ଆମର ଗୋଟେ ଅଛି, ତାକୁ କହୁଛନ୍ତି ପ୍ରଶ୍ନ ଜ୍ୟୋତିଷ।
ନିଶ୍ଚିତ ଭାବରେ ଆମେ ଆଗକୁ ଆହୁରି ଡିଟେଲ ଆଲୋଚନା କରିବା ଏହା କିଭଳି ସମ୍ଭବ ହେଉଛି। ଜ୍ଞାନେନ୍ଦ୍ର ଆମ ସହିତ ଅଛନ୍ତି ବାଲେଶ୍ୱରରୁ। ଜ୍ଞାନେନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନ ହଉଛି, ମୋର ରାଶି ହଉଛି ମେଷ ରାଶି, ଦ୍ୱିତୀୟ ମେଷ।
ଆଜ୍ଞା।
ଏଇ କିଛି ଦିନ ତଳେ, 15-20 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ହେଲା କି? ବର୍ତ୍ତମାନ ତ 24 23 ମସିହା ଆସିଲା, ଏଇ 23 ମସିହାଟା କେମିତି କଟିବ?
ଆଜ୍ଞା, ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ସ୍ୱାଇଁ।
23 ମସିହାରେ କିଛି ଆକ୍ସିଡେଣ୍ଟ ହେବାର ନାହିଁ। ଯାହା ହେଇଥିଲା ସେଟା ହେଇଯାଇଛି। 23 ମସିହାରେ କୌଣସି ଅସୁବିଧା ବି ନାହିଁ ସ୍ୱାସ୍ଥ୍ୟକୁ ନେଇକରି। ଫାଇନାନ୍ସିଆଲି ହେଇପାରେ, ଆର୍ଥିକ ଜିନିଷରେ ହେଇପାରେ, କିନ୍ତୁ ସ୍ୱାସ୍ଥ୍ୟ କଥା ଯେଉଁ ପଚାରିଲେ ଆକ୍ସିଡେଣ୍ଟ, ସେଥିରେ କୌଣସି କ୍ଷତି ହେବାର ନାହିଁ। ଆଉ ଫର୍ଦର ଏବେ 23 ମସିହାରେ ହେବାର ନାହିଁ।
ଆଜ୍ଞା, ଆମେ ଆଶା କରୁଛୁ ଜ୍ଞାନେନ୍ଦ୍ର ବାବୁ ତାଙ୍କ ଉତ୍ତର ପାଇପାରିଥିବେ। ଯାହା କହୁଥିଲେ କ୍ୟାପ୍ଟେନ ସ୍ୱାଇଁ ଆପଣ ଯେ ବିନା ରାଶି ନକ୍ଷତ୍ରକୁ ଜାଣି କିଭଳି ଆପଣ ଭବିଷ୍ୟତ ସମ୍ପର୍କରେ କଳ୍ପନା କରିପାରୁଛନ୍ତି ଏବଂ ସଠିକ ମଧ୍ୟ କଳ୍ପନାଟି ହେଉଛି।
ଦୁଇଟା ବାଟରେ ଭବିଷ୍ୟବାଣୀ ହେଇପାରେ। ଗୋଟେ ଜନ୍ମଜାତକରୁ, ଜନ୍ମଜାତକ କେମିତି ତିଆରି ହେବ, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ, ଏଥିରୁ ଜନ୍ମଜାତକ ହେବ, ତାର ଦେହରୁ ଦଶା ମହାଦଶା ବାହାରିକି ସିଏ ଗୋଟେ ଟାଇପ୍ର ପ୍ରେଡିକ୍ସନ୍। ଆଉ ଗୋଟେ ଅଛି ପ୍ରଶ୍ନ ଜ୍ୟୋତିଷ, ତାକୁ ଆମେ ଆମ ଭାଷାରେ କୁହନ୍ତି ତତ୍କାଳ ପ୍ରଶ୍ନ। ତତ୍କାଳ ତ ଯେମିତି ଗୋଟେ ଗାଁର ମୂଲିଆଟେ ତାର ଗାଈ ହଜି ଯାଇଥିଲା, ସେ କ'ଣ କରେ, ତାର ତ ଜାତକ ନାହିଁ, ଅଶିକ୍ଷିତ ଲୋକ, ସେ ଯାଏ ଜ୍ୟୋତିଷଙ୍କ ପାଖକୁ। ଜ୍ୟୋତିଷ ସେଇ ପିଣ୍ଡା ଉପରେ ଖଡ଼ିରେ ଗାର କାଟିକି ସେଇ ସମୟର ଗ୍ରହ ସ୍ଥିତିକୁ ନେଇକି ତାର ଆନ୍ସର ଦିଅନ୍ତି, ଗାଈ ଏତିକି ଦୂରରେ ଅଛି, ଚୋରି ହେଇଛି କି ନାହିଁ। ତ ଏଇ ହେଉଛି ପ୍ରଶ୍ନ ଜ୍ୟୋତିଷ। ତ ଯେଉଁ କଲର ମାନେ ମୋତେ କଲ୍ କରୁଛନ୍ତି ସେମାନଙ୍କର ରାଶି କହିବା ଆବଶ୍ୟକତା ନାହିଁ, ସେ ପ୍ରଶ୍ନ ଜ୍ୟୋତିଷରେ ଏଇଟା ହେଇପାରୁଛି, ଏଇଟା ଗୋଟେ ଶାସ୍ତ୍ର।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହିତ ରହିଛନ୍ତି, ବିଭୂତି ଭୂଷଣ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ଭୂଷଣ ବାବୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ ଏବଂ ଅତି ସଂକ୍ଷେପରେ ପ୍ରଶ୍ନଟି କରନ୍ତୁ।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ହଁ ସାର୍, ହଁ ସାର୍, ମୋ ଝିଅର ଚାକିରି ବିଷୟରେ 2023।
ଆଜ୍ଞା, ଝିଅର ରାଶି ନକ୍ଷତ୍ର କିଛି କୁହନ୍ତୁ।
ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର।
ଆପଣଙ୍କ ଝିଅ କେତେ ନମ୍ବର ସନ୍ତାନ?
ଗୋଟିଏ ଝିଅ, ଓନ୍ଲି ଡାଟା। ମିଥୁନ ରାଶି।
ଚାକିରି ଏ ବର୍ଷ ହବା ବହୁତ କଷ୍ଟ। ନଭେମ୍ବର ଡିସେମ୍ବରକୁ ଆଶା ରଖିପାରନ୍ତି, କିନ୍ତୁ ନଭେମ୍ବର ଡିସେମ୍ବର ନହେଲେ 24 ମସିହାରେ ଚାକିରି ହେବାର ସମ୍ଭାବନା ଅଛି। ଏ ବର୍ଷ ହେବା ବହୁତ କଷ୍ଟ, ହେଇ ନପାରେ ମଧ୍ୟ, କେବଳ ନଭେମ୍ବର ଡିସେମ୍ବରରେ ସାମାନ୍ୟ ସମ୍ଭାବନା ଅଛି।
ଆଜ୍ଞା, ଆମେ ଆଶା କରୁଛୁ ଦର୍ଶକ ବନ୍ଧୁ, ବିଭୂତି ବାବୁ ଆପଣ ମଧ୍ୟ ଜାଣିପାରିଥିବେ ଆପଣଙ୍କର ଯାହା ପ୍ରଶ୍ନ ରହିଥିଲା। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆମକୁ କଲ୍ କରୁଛନ୍ତି ସେ ସମୟରେ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣ କଲ୍ କରିବା ସମୟରେ ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଯାହାଫଳରେ ଆପଣ ଆମ ସହିତ ସଠିକ୍ ଭାବରେ ଫୋନ୍ରେ କଥା ହୋଇପାରିବେ। ଆମ ସହିତ ବର୍ତ୍ତମାନ ଆଉ ଜଣେ କଲର ରହିଛନ୍ତି, ସବିତା ସାହୁ ମୟୂରଭଞ୍ଜରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସବିତା ମ୍ୟାଡାମ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ଏ ବର୍ଷ କେମିତି କଟିବ?
ଆପଣ ସ୍ପେସିଫିକ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରନ୍ତୁ, କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଏ କୁମ୍ଭ ରାଶି କେମିତି କଟିବ?
କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ସ୍ୱାସ୍ଥ୍ୟ, ଧନ, ଚାକିରି, ବିବାହ, କୋଉ ବିଷୟରେ? ସ୍ୱାସ୍ଥ୍ୟ, କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସ୍ୱାସ୍ଥ୍ୟ ବିଷୟରେ ପଚାରୁଛି।
ନିଜ ବିଷୟରେ?
ହଁ, ନିଜ ବିଷୟରେ।
ନା, ଏ ବର୍ଷଟାର ଏପ୍ରିଲ ମାସ, ମାର୍ଚ୍ଚ ଏପ୍ରିଲ ପରେ ଦେଖେ ସ୍ୱାସ୍ଥ୍ୟ ଅବନତି ଘଟିବ, କ୍ଷତି ହେଇପାରେ, ଛୋଟ ମୋଟ ଇଞ୍ଜୁରି ହେଇପାରେ। 24 ମସିହାଟା ଭଲରେ କଟିବ, 23 ମସିହାର ଶେଷ ବେଳକୁ ଖରାପ ଟିକେ ଅଛି।
ଆଜ୍ଞା, ତେବେ କ୍ୟାପ୍ଟେନ୍ ସ୍ୱାଇଁ, ଏଠି ମୋ ମନରୁ ଯାହା ପ୍ରଶ୍ନଟି ମୁଁ ଆପଣଙ୍କୁ କରିଥିଲି ଯେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ବିଦ୍ୟାର୍ଥୀମାନଙ୍କ ପାଇଁ 2023 ବର୍ଷ ଗୋଟିଏ ଅପାର ସମ୍ଭାବନା ନେଇ ଆସିବ। ଯେଉଁମାନେ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ 2023 କିଭଳି ସମୟ ନେଇ ଆସିବ?
ଯେଉଁମାନେ ବ୍ୟବସାୟ ଫିଲ୍ଡରେ ବା ବୈଶ୍ୟ କାମ ଆମେ ତାକୁ କହିବା, ସେଇଟା ବହୁତ ଭଲ ଏଇ ବର୍ଷ। ଭାରତୀୟମାନଙ୍କ ପାଇଁ ତ ବହୁତ ଭଲ, ଓଡ଼ିଶାର ଲୋକମାନଙ୍କ ପାଇଁ ବି ବହୁତ ଭଲ। ସେଇଭଳିଆ କଣ୍ଡିସନ୍ସ ଆମର ବର୍ତ୍ତମାନ ସ୍ଥିତି ଉଠି।
କ୍ୟାପ୍ଟେନ୍ ସ୍ୱାଇଁ, ଆଉ ଜଣେ କଲର ମଧ୍ୟ ଆମ ସହିତ ଅଛନ୍ତି, ପ୍ରୀତିନନ୍ଦା ମ୍ୟାଡାମ ଆମ ସହିତ ରହିଛନ୍ତି। ପ୍ରୀତିନନ୍ଦା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ମୋ ବଡ ପୁଅ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ତାର ପାଠ ପଢା ବିଷୟରେ 2023ରେ।
ଆଜ୍ଞା, ରାଶି ନକ୍ଷତ୍ର
ସେ କଣ ପାଠ ପଢୁଛନ୍ତି?
ସେ ସାର୍ 5 କ୍ଲାସରେ ପଢୁଛି।
କଣ ପଢୁଛନ୍ତି? 5 କ୍ଲାସ?
ଆଜ୍ଞା।
ହଁ, ବହୁତ ଭଲ ପଢିବ, ବହୁତ ଭଲ ପଢିବ। ଆଉ ବିଶେଷ କରି ଜାନୁଆରୀ 25 ତାରିଖ ପରେ ବହୁତ ସୁନ୍ଦର ଭଲ ପାଠ ପଢିବ, ଭଲ ରେଜଲ୍ଟ ଏଥର କରିବ, ଏଇ ବର୍ଷ ବହୁତ ଭଲ କରିବ ସେ।
ଆଜ୍ଞା, ଆମେ ଆଶା କରୁଛୁ ତାଙ୍କ ଉତ୍ତର ସେ ପାଇପାରିଥିବେ। ତେବେ କ୍ୟାପ୍ଟେନ୍ ସ୍ୱାଇଁ, ଯାହା ଆମେ କହୁଥିଲେ ଯେ ଯେଉଁମାନେ ଭବିଷ୍ୟତର ପାଇଁ କି ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ?
ହଁ, ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେମାନେ ଯେହେତୁ ତ ଯେଉଁ ଗ୍ରହ ପୋଜିସନ୍ ବା ଗ୍ରହର କଣ୍ଡିସନ୍ ଯେହେତୁ ଅତି ସୁନ୍ଦର, ଅତି ଭଲ ଅଛି, ସେମାନେ ପ୍ରତିକାର ତ ବହୁତ ପ୍ରକାର ଅଛି, ସେଟା କିନ୍ତୁ ସ୍ୱ ସ୍ୱ ଜାତକରୁ ବାହାରିବ, କିଛି କରିବା ବି ଆବଶ୍ୟକତା ନାହିଁ। ଏ ବର୍ଷ ଭାରତ ପାଇଁ, ଓଡ଼ିଶା ପାଇଁ ବ୍ୟବସାୟିକ କ୍ଷେତ୍ରରେ ଟୁରିଜିମ୍ ହଉ, ହୋଟେଲ ହଉ, ଏୟାରଲାଇନ୍ ଇଣ୍ଡଷ୍ଟ୍ରି ହଉ, ମିଡ଼ିଆ ହଉ, ଯେଉଁମାନେ ବି ବ୍ୟବସାୟ ଲାଇନରେ ଅଛନ୍ତି ଭଲ ହେବ। ଚାକିରିଆମାନଙ୍କ ପାଇଁ ଏତେ ଭଲ ନାହିଁ, କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ଅଛି।
ଆଜ୍ଞା, ବ୍ୟବସାୟୀମାନଙ୍କ ପାଇଁ ଖୁବ୍ ଭଲ ରହିବ। ପ୍ରକାଶ ଆମ ସହିତ ରହିଛନ୍ତି ରାଉରକେଲାରୁ। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ପୁଅର ଚାକିରି ବିଷୟରେ ପଚାରୁଛି।
ଆପଣ ପୁଅ ସନ୍ତାନ କେତେ ନମ୍ବର ସନ୍ତାନ?
ଏଇଟା 3 ନମ୍ବର।
3 ନମ୍ବର।
ଆଜ୍ଞା।
ଏଇ ବର୍ଷ ଚାକିରି ହେଇଯିବ, ଏଇ ବର୍ଷ ଚାକିରି ହେଇଯିବ, କିନ୍ତୁ ଜୁନ, ଜୁଲାଇ, ଅଗଷ୍ଟ ଏଇ ମାସ ତିନିଟାକୁ ଟିକେ ଅପେକ୍ଷା କରିବେ, ଏଇ ମାସର ଏଇ ବର୍ଷର ଚାକିରି ହେଇଯିବ।
ଆଜ୍ଞା କ୍ୟାପ୍ଟେନ୍ ସ୍ୱାଇଁ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ଯେ କୃଷି ପ୍ରଧାନ ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। କୃଷକମାନଙ୍କ ପାଇଁ କିଭଳି ରହିବ ଆଗକୁ ପରବର୍ତ୍ତୀ ସମୟରେ ମଧ୍ୟ ଜାଣିବା। କଟକରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବଟକୃଷ୍ଣ ବାବୁ। ବଟକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ପ୍ରଶ୍ନ ରଖନ୍ତୁ।
ମୁଁ କଟକରେ ଚାହୁଁଛି ଗୋଟେ ଜାଗାଟା କିଣିବାକୁ, ହେଇପାରିବ କି ନାହିଁ?
ଆଜ୍ଞା।
ଜାଗା କିଣିବାକୁ ଚାହୁଁଛନ୍ତି ନା? ଜାଗା କିଣିବା ଏ ବର୍ଷ ହେଇପାରିବ ନାହିଁ, ଜାଗା ଏଇ ବର୍ଷ ହେଇପାରିବନି, 24 ମସିହାରେ ହେଇପାରେ, ଏ ବର୍ଷ ହେଇପାରିବ ନାହିଁ।
ଆଜ୍ଞା କ୍ୟାପ୍ଟେନ୍ ସ୍ୱାଇଁ, ଯାହା ମୁଁ ଆପଣଙ୍କୁ ଯାହା ପଚାରୁଥିଲି ଯେ ଆମେ ବିଭିନ୍ନ ଦିଗ ପ୍ରତି ତ ଆଲୋଚନା କଲେ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, କୃଷକ ପାଇଁ ଏଇ 2023 କିଭଳି ରହିବ?
କୃଷକମାନଙ୍କ ପାଇଁ ଜମା ଭଲ ରହିବ ନାହିଁ, କାହିଁକିନା ସେମାନଙ୍କର ଯେଉଁ କଣ୍ଡିସନ ଅଛି, ମାନେ କୃଷି ହେଉଛି ଆମର ଦୁଇଟା ଗ୍ରହରୁ ଆମେ ବେଶୀ ଭଲ କି ଦେଖୁ, ଚନ୍ଦ୍ର ଆଉ ଶୁକ୍ର। ଓଡ଼ିଶା ଜାତକରେ ଯେହେତୁ ଚନ୍ଦ୍ର ଶୁକ୍ରଙ୍କର କଣ୍ଡିସନ ବର୍ତ୍ତମାନ ଭଲ ନାହିଁ, ତେଣୁ ତାଙ୍କର ସ୍ଥିତି ଏତେ ଭଲ ରହିବ ନାହିଁ, ଆଉ ସରକାର ବି ତାଙ୍କ ପ୍ରତି ଏତେଟା ଦୃଷ୍ଟି ଦେବେ ନାହିଁ ଯେତେଟା ସେ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ, ଆଶାକର୍ମୀ, ଅଙ୍ଗନବାଡ଼ିକୁ ଦେଉଛନ୍ତି। କୃଷକମାନଙ୍କ ପାଇଁ ଏତେ
ଆଉ ଗୋଟେ କଥା ମଧ୍ୟ ଆ ଉପରେ ଆମେ ନଜର ପକାଇବା ଯେ ଅକ୍ଷୟ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଅକ୍ଷୟ ବାବୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଏଇ ଯୋଉ 2023, ଏଇ ଯୋଉ
ଆପଣଙ୍କ ପ୍ରଶ୍ନ ନିର୍ଦ୍ଦିଷ୍ଟ ରଖନ୍ତୁ, ଅତି ସଂକ୍ଷିପ୍ତ ପ୍ରଶ୍ନ ପଚାରନ୍ତୁ।
କେମିତି କଣ ରହିବ, ମାନେ ପଇସା ପତ୍ର, ମନି ଏସବୁ ବାବଦରେ ଟିକେ
କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବୁଝେଇକି କୁହନ୍ତୁ, କୋଉ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଫାଇନାନ୍ସିଆଲ କଣ୍ଡିସନ ରହିବ।
ଧନ ବିଷୟରେ। ହଁ, ଧନ, ହଁ, ଧନ।
ଇନକମ୍ କିଭଳି ରହିବ?
ଏଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ହଁ, ନା, ଏ ବର୍ଷ ଧନର ଭଲ କଣ୍ଡିସନ ନାହିଁ, ଏ ବର୍ଷ ଭଲ ନାହିଁ, ଏ ବର୍ଷ ଭଲ ନାହିଁ। 24 ମସିହା ବେଳକୁ ବା ଡିସେମ୍ବର ବେଳକୁ ଭଲ ଅଛି ଏଇ ବର୍ଷର, କିନ୍ତୁ ଏ ବର୍ଷଟା ଏତେ ଆର୍ଥିକ ଦୃଷ୍ଟିରୁ ଭଲ ନୁହଁ, ଶୁଭପ୍ରଦ ନୁହଁ।
ଆଜ୍ଞା କ୍ୟାପ୍ଟେନ୍ ସ୍ୱାଇଁ, ଯାହା ମୁଁ କହୁଥିଲି, ଆମେ ଯାହା ଆଲୋଚନା କରୁଥିଲେ ଯେ ଲୋକମାନଙ୍କର ଭବିଷ୍ୟତ ବିଷୟରେ ଜାଣିବାର ଖୁବ୍ ଇଚ୍ଛା ରହିଛି। ଲୋକମାନେ ଯଦି ଦେଖିବା ଯେ ବାରମ୍ବାର ରାଜ୍ୟରେ ଆମର ପ୍ରାକୃତିକ ଦୁର୍ବିପାକ ଆସିଥାଏ, 2023ରେ ମଧ୍ୟ ସେଭଳି କିଛି ସମ୍ଭାବନା ରହିଛି କି?
ହଁ, ପ୍ରାକୃତିକ ବିପର୍ଯ୍ୟୟ ଅଛି, ଆସୁଛି, ଆସିବ ଭଳିଆ ଲାଗୁଛି ଗ୍ରହ ପୋଜିସନ, କିନ୍ତୁ ଡ୍ୟାମେଜିଂ ନୁହଁ, ଯେମିତି ଆଗରୁ ଗଲା, ହୁଡୁହୁଡୁ ଗଲା, ଫାଇଲିନ୍ ଗଲା ବା ମହାବାତ୍ୟା ଗଲା, ସେମିତିଆ ଜିନିଷ ନାହିଁ ଏ ବର୍ଷ। ବିଶେଷ କରି ଅକ୍ଟୋବର ମାସରେ ଯାହା ଟିକେ ଛୋଟିଆ ମୋଟିଆ ହେଇପାରେ।
ଆଜ୍ଞା, ଉନ୍ନତି ବେହେରା ଆମ ସହିତ ବର୍ତ୍ତମାନ ରହିଛନ୍ତି ଢେଙ୍କାନାଳରୁ। ଉନ୍ନତି ମ୍ୟାଡାମ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ଭଲ ମନ୍ଦ।
ଆଜ୍ଞା, ପୁଅର ରାଶି ନକ୍ଷତ୍ର କୁହନ୍ତୁ ମ୍ୟାଡାମ।
ରାଶି ହେଲା ତୁଳା ରାଶି।
ପୁଅ କେତେ ନମ୍ବର ସନ୍ତାନ?
2 ନମ୍ବର ସନ୍ତାନ।
2 ନମ୍ବର। କଣ କରୁଛନ୍ତି, ମାନେ ପାଠ ପଢୁଛନ୍ତି ନା ଚାକିରି କରୁଛନ୍ତି?
ସିଏ ଏଇ ଫ୍ରିଜ ଏସି ଫେସି କାମ କରୁଛି।
ଚାକିରି କରୁଛନ୍ତି?
ହଁ, ସାମସଙ୍ଗରେ ରହିଛି।
ସାମସଙ୍ଗରେ ଅଛନ୍ତି। ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ତାର ଭଲ ମନ୍ଦ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ପଇସା ପତ୍ର ତାର ଟିକେ ରହୁନି ପାଖରେ।
କଣ ପଇସା ରହୁନି? ହଁ।
ଆଜ୍ଞା।
ହଁ, ଏ ବର୍ଷ ପଇସା ସେମିତି ସେଇଭଳିଆ ପରିସ୍ଥିତି ହବ, ରହିବ ନାହିଁ। 24 ମସିହାରେ ରହିବ, ଏ ବର୍ଷ ରହିବନି ଭଲ ପଇସା।
ଆଜ୍ଞା କ୍ୟାପ୍ଟେନ୍ ସ୍ୱାଇଁ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ନିଶ୍ଚିତ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଓଭରଅଲି ଦେଖିବାକୁ ଗଲେ ଓଡ଼ିଶାରେ ଯେତିକି ବର୍ତ୍ତମାନ ସ୍ଥିତିରେ ଯେତିକି ସମ୍ଭାବନା ରହିଛି, ଯେଉଁମାନେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଯେଉଁ କ୍ଷେତ୍ର ପ୍ରତି ଆମେ ବିଶେଷ ଭାବରେ ଫୋକସ୍ କରିପାରିବା, ପିଲାମାନେ ପାଠ ପଢ଼ିବା ସମୟରେ ଯେଉଁଭଳି ଭାବରେ ଭବିଷ୍ୟତ କଥା ଚିନ୍ତା କରନ୍ତି, 2023 ସେମାନଙ୍କ ପାଇଁ କ'ଣ ସମ୍ଭାବନା ନେଇକି ଆସିବ ଯେଉଁମାନେ ପାଠ ପଢୁଛନ୍ତି? ଆଗକୁ ବଢ଼ିବା ପାଇଁ?
ଶିକ୍ଷା କ୍ଷେତ୍ର ସେଇ ଏଗେନ୍ ବୃହସ୍ପତିଙ୍କ ପାଖକୁ ଆସିବା। ଶିକ୍ଷା କ୍ଷେତ୍ରରେ ବୃହସ୍ପତି ଯେହେତୁ ବ୍ଲେସିଂ ବା ଆଶୀର୍ବାଦ କାରକ ହେଇକରି ବର୍ତ୍ତମାନ ଛିଡ଼ା ହେଇକି ଅଛନ୍ତି ଓଡ଼ିଶା ଉପରେ, ଭାରତ ଉପରେ ବି, ତେଣୁ ପାଠ, ଶିକ୍ଷା, ଏଇ ଯେଉଁ ଜିନିଷ ଆଉ ଚିକିତ୍ସା, ଏଇଗୁଡ଼ିକ ବୃହସ୍ପତିଙ୍କ ଅଧୀନରେ ଆସୁଛି। ଆର୍ଥିକ ଏଗୁଡ଼ା ବହୁତ ଭଲ ହବ, ବହୁତ ଭଲ ହବ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ମଧ୍ୟ ରହିଛନ୍ତି, ବିଭୂତି ଭୂଷଣ ରହିଛନ୍ତି କଟକରୁ। ବିଭୂତି ଭୂଷଣ ବାବୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ନମସ୍କାର ସାର୍, ମୋ କର୍କଟ ରାଶି 8 2 4। ମୋର କେମିତି ରହିବ 2013 ସାର୍? ମୁଁ କେସ୍ କରିଛି ମୋ ସର୍ଭିସ ମ୍ୟାଟର ଉପରେ, କେମିତି କଣ ରହିବ, ମାନେ କେସ୍ଟା ଫାଇନାଲ ହବ କି ନାହିଁ?
ଆଜ୍ଞା କ୍ୟାପ୍ଟେନ୍ ସ୍ୱାଇଁ, ସେ ସର୍ଭିସ ଉପରେ ଜାଣିବା ପାଇଁ ଚାହୁଁଛନ୍ତି।
ନା, କେସ୍ଟା ଫରରେ ହେବ ନାହିଁ ବର୍ତ୍ତମାନ। ଏ ବର୍ଷ ତ ଦୃଷ୍ଟିଗୋଚର ହେଉନାହିଁ। ଇଏ ପ୍ରାୟ 2 ବର୍ଷ ଖଣ୍ଡେ ଲାଗିବ। ଏତେ ସପୋର୍ଟିଭ ନୁହଁ ଗ୍ରହ ଗୁଡ଼ିକ ଆପଣଙ୍କ ଫରରେ। ଏ ବର୍ଷଟା ଏତେ ଭଲ ହେବ ନାହିଁ।
ଆଜ୍ଞା, ଆମେ ଆଶା କରୁଛୁ ଦର୍ଶକ ଜଣକ ତାଙ୍କର ଉତ୍ତର ମଧ୍ୟ ନିଶ୍ଚିତ ଭାବରେ ପାଇପାରିଥିବେ। ରବୀନ୍ଦ୍ର ବାବୁ ଆମ ସହିତ ରହିଛନ୍ତି ଭୁବନେଶ୍ୱରରୁ। ରବୀନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, 2 ବର୍ଷ ହେଲା ମୁଁ 8 4 ପୁଷ୍ୟା କର୍କଟ ରାଶି। ଆଉ 2 ବର୍ଷ ହେଲା ବଡ ଅଶାନ୍ତିରେ ଯାଉଛି।
କୋଉ ଜିନିଷକୁ ନେଇକି ଅଶାନ୍ତି ହେଉଛି? ପାରିବାରିକ, ଆର୍ଥିକ?
ପାରିବାରିକ ଆଜ୍ଞା, ପାରିବାରିକ।
ସ୍ତ୍ରୀଙ୍କ ସହିତ ନା ଭାଇମାନଙ୍କ ସହିତ?
ପୁଅ।
ପୁଅ ସହିତ। ପୁଅ କେତେ ନମ୍ବର ସନ୍ତାନ?
ଆଜ୍ଞା, ସିଏ 1 ନମ୍ବର ସନ୍ତାନ ମରିଯାଇ 2 ନମ୍ବର ସନ୍ତାନ ସିଏ।
2 ନମ୍ବର, ହଉ। 1 ନମ୍ବର ମରିଯାଇଛନ୍ତି।
ଆଜ୍ଞା।
ଇଏ ଅଶାନ୍ତି ଏଇ ଶୁଣା ଲାଗି ରହିବ, ଆହୁରି 1.5 ବର୍ଷ ପାଖାପାଖି ରହିବ, ତାପରେ ଠିକ ଠାକ ହେଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ରବୀନ୍ଦ୍ର ବାବୁ ତାଙ୍କ ଉତ୍ତର ନିଶ୍ଚିତ ଭାବରେ ପାଇପାରିଥିବେ। କ୍ୟାପ୍ଟେନ୍ ସ୍ୱାଇଁ, ଆମେ ଲୋକମାନଙ୍କ କଥା ପ୍ରେଡିକ୍ସନ କରୁଛେ ଲଗାତାର ଭାବରେ, ଆମେ ସ୍ପୋର୍ଟସ କଥା ମଧ୍ୟ ନିଶ୍ଚିତ ଭାବରେ ଆମେ ଆଲୋଚନା ଭିତରକୁ ଆଣିବା। ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶାର ଖେଳାଳିମାନଙ୍କର ଉନ୍ନତି 2023ରେ କିଭଳି ଦେଖୁଛନ୍ତି ଆପଣ? କାରଣ ଆଗକୁ ହକି ବିଶ୍ୱକପ୍ ରହିଛି।
ଓଡ଼ିଶା ଖେଳାଳି ଏଥର ଏତେ ଭଲ କରିପାରିବେ ନାହିଁ। 1 2 3 ଜଣ କେବଳ 4 କରିବେ। ଏତେଟା ଭଲ ଓଡ଼ିଶା ପାଇଁ ଖେଳରେ ନାହିଁ, କାହିଁକିନା ଖେଳ ଗ୍ରହ ଯିଏ ବୁଧ, ବୁଧ ଏତେ ଭଲ କଣ୍ଡିସନରେ ନାହାନ୍ତି। କିନ୍ତୁ ଖେଳ ବି ମଲ୍ଟିପୁଲ ଟାଇପ୍ର ଅଛି। ଗୋଟେ ହେଉଛି ହାତରେ ଖେଳିବା, ଗୋଟେ ହେଉଛି ଗୋଡ଼ରେ ଖେଳିବା। ଗୋଡ଼ ଖେଳ ପାଇଁ ଆଉ ଗୋଟେ ଗ୍ରହ, ହାତ ଖେଳ ପାଇଁ ଆଉ ଗୋଟେ ଗ୍ରହ, ମୁଣ୍ଡ ଖେଳ ପାଇଁ ଆଉ ଗୋଟେ, ମୁଣ୍ଡ ମାନେ ଚେସ୍। ତେଣୁ ଏଇ ଯୋଉ ଇନଡୋର ଗେମ୍ ଗୁଡ଼ିକ ଭଲ ହବ, ଆଉଟଡୋର ଗେମ୍ ଗୁଡ଼ିକ ଏତେ ଭଲ ହବ ନାହିଁ।
ଆଜ୍ଞା, ବର୍ତ୍ତମାନ ଆମ ସହିତ ନେତ୍ରାନନ୍ଦ ବାବୁ ରହିଛନ୍ତି କଟକରୁ। ନେତ୍ରାନନ୍ଦ ବାବୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋର ପୁଅ 7 ବର୍ଷ 8 ବର୍ଷ ହେଲା ବିବାହ ହେଲା। ତାର କୁମ୍ଭ ରାଶି।
ଆପଣ କଣ ଜାଣିବା ପାଇଁ ଚାହୁଁଛନ୍ତି ଆଜ୍ଞା?
କୌଣସି ସନ୍ତାନ ସନ୍ତତି ହଉନି ଆଉ ସେ
ଆଜ୍ଞା, ସନ୍ତାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆଜ୍ଞା।
ପୁଅ କେତେ ନମ୍ବର ସନ୍ତାନ?
ସାର୍, ଫୋନ ଲାଇନଟି କଟି ଯାଇଛି।
ପୁଅ ଯଦି ପ୍ରଥମ ସନ୍ତାନ ହେଇଥାଏ ଆପଣଙ୍କର, ତାହେଲେ ତାଙ୍କର ସନ୍ତାନ ହେଇଯିବାର ଚାନ୍ସ ଅଛି ଏଇ ବର୍ଷ ଭିତରେ ବା ଆର ବର୍ଷର 6 ମାସ 8 ମାସ ଭିତରେ। ଯଦି ଦ୍ୱିତୀୟ ନମ୍ବର ସନ୍ତାନ ଆପଣଙ୍କର ସିଏ ହେଇଥାନ୍ତି, ତାହେଲେ ସନ୍ତାନ ହେବାର ଚାନ୍ସ ନାହିଁ, ଏ ବର୍ଷ ବି ଆର ବର୍ଷ ବି ହେବାର ନାହିଁ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ସୁମିତ୍ରା ଯାଜପୁର ଆମ ସହିତ ଅଛନ୍ତି। ସୁମିତ୍ରା ମ୍ୟାଡାମ, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ସୁମିତ୍ରା ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି ମତେ? ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଆପଣଙ୍କ ଟିଭିର ଭଲ୍ୟୁମ ମ୍ୟୁଟ୍ କରନ୍ତୁ, ଯାହାଫଳରେ ଆପଣ କଥା ହେଇପାରିବେ ଠିକରେ।
ହ୍ୟାଲୋ।
ଆଜ୍ଞା ସୁମିତ୍ରା ମ୍ୟାଡାମ, ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ଆଜ୍ଞା, ମୋ ଝିଅକୁ 2 ବର୍ଷ, ତା ଦେହ ଜମା ଭଲ ହଉନି।
ଆଜ୍ଞା, ସ୍ୱାସ୍ଥ୍ୟ ସମ୍ପର୍କରେ।
ଝିଅ 2 ବର୍ଷ, ପ୍ରଥମ ସନ୍ତାନ ଆପଣଙ୍କର?
ଆଜ୍ଞା, କଣ?
ହଁ।
ଫୋନ ଲାଇନଟି କଟି ଯାଇଛି।
ହଁ, ଝିଅର ସ୍ୱାସ୍ଥ୍ୟ ଭଲ ରହୁନାହିଁ, କିନ୍ତୁ ଏଥିପାଇଁ ଆମକୁ ଆହୁରି 6 ମାସ 8 ମାସ, ପ୍ରାୟ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅକ୍ଟୋବର ପରେ ଠିକ୍ ହେଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ। କ୍ୟାପ୍ଟେନ୍ ସ୍ୱାଇଁ, ଓଭରଅଲି ଆମେ ଯଦି ଦେଖିବା, ଅନେକ ଦର୍ଶକମାନଙ୍କର ଆମେ ମଧ୍ୟ ଫୋନ୍ ନେଲେ, ତାଙ୍କର ମଧ୍ୟ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଦେଲେ ଯେ ଓଭରଅଲି 2023 ଆମ ଓଡ଼ିଶାର ଭାଗ୍ୟ କିଭଳି ରହିବ, ଲୋକମାନେ କିଭଳି ଭାବରେ ଚଳିବାର ଆବଶ୍ୟକତା ଆପଣ ଦେଖୁଛନ୍ତି, କ'ଣ ପରାମର୍ଶ ଦେବେ?
ବ୍ୟବସାୟିକ କ୍ଷେତ୍ରରେ ଯେକୌଣସି ଜିନିଷ ଷ୍ଟାର୍ଟ କରିବେ ବି ସବୁ ଲୋକମାନଙ୍କ ପାଇଁ ପ୍ରାୟ ଭଲ, କାହିଁକିନା ବ୍ୟବସାୟ ଗ୍ରହ ଗୁଡ଼ିକ ହେଉଛନ୍ତି ଯେଉଁମାନେ ମାନେ ଶୁଭକାଂକ୍ଷୀ ଗ୍ରହ, ସେମାନେ ଓଡ଼ିଶା ପ୍ରତି ଭାରି ସହୃଦୟତା ସହିତ ଏ ବର୍ଷ ଆସିଛନ୍ତି। 23 ମସିହାରେ ହେବ। ବିଶେଷ କରି ଯେଉଁମାନେ କପଡ଼ା, ପାଣି, ବିଦ୍ୟୁତ ଆଉ ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ, ସଫ୍ଟୱେୟାର ଆଉ ଏଇ ଲାଇନରେ ଯେଉଁମାନେ ଅଛନ୍ତି, ତାଙ୍କ ବ୍ୟବସାୟ ବହୁତ ଭଲ ହେବ।
ତେବେ ଏ ଶେଷ ପ୍ରଶ୍ନ ମୋର ରହିବ, ସଂକ୍ଷେପରେ ଉତ୍ତର ଦେବେ। କୋଭିଡ ମହାମାରୀକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। କୋଭିଡ ମହାମାରୀ କ'ଣ ପୁଣି ଖରାପ ପରିସ୍ଥିତି ସୃଷ୍ଟି କରିପାରେ କି?
ନା, ଏତେ କରିବ ନାହିଁ। ଆମକୁ ତଥାପି 22 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ ଜାନୁଆରୀ 22 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଧୀରେ ଧୀରେ କମିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏପ୍ରିଲ ମାସ 27 ତାରିଖ ପର୍ଯ୍ୟନ୍ତ ଆଉ ଟିକେ ଯଦି ତାର ଲାଙ୍ଗୁଡ଼ ରହିପାରେ, କିନ୍ତୁ ତାପରେ ଆଉ ଏତେଟା କୋଭିଡ ଓଡ଼ିଶାକୁ ବିଶେଷ ପ୍ରଭାବିତ କରିପାରିବ ନାହିଁ।
ଆଜ୍ଞା, ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ମଧ୍ୟ ଅପିଲ କରିବା ଯେ ଲୋକମାନେ କୋଭିଡ ନିୟମ ଅନୁପାଳନ କରନ୍ତୁ, ଯାହାଫଳରେ ସମସ୍ତେ ସୁରକ୍ଷିତ ରହିପାରିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ ଆମ ସହିତ ରହିଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ହେତୁ ଏବଂ ଦର୍ଶକ ବନ୍ଧୁଙ୍କୁ ସେମାନଙ୍କର ଉଚିତ ପ୍ରଶ୍ନର ଉଚିତ ପରାମର୍ଶ ମଧ୍ୟ ଦେଇଥିବା ହେତୁ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।